ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ର ମଙ୍ଗ ଧରିବେ ହାର୍ଦ୍ଦିକ ପାଣ୍ଡିଆ। ତାଙ୍କ କ୍ୟାପ୍ଟେନସିପ୍ରେ 17 ଜଣିଆ ଟିମ୍ ଗସ୍ତ କରିବ। ସେହିଭଳି ଏହି ସିରିଜ୍ ପାଇଁ ଭୁବନେଶ୍ୱର କୁମାରଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। କ୍ରମାଗତ ଭାବେ ଆଇପିଏଲ୍ରେ ସମସ୍ତଙ୍କୁ ପ୍ରଭାବିତ କରିଆସୁଥିବା ରାହୁଲ ତ୍ରିପାଠୀଙ୍କୁ ପ୍ରଥମ ଥର ଭାରତୀୟ ଟିମ୍ରେ ସୁଯୋଗ ମିଳିଛି। ସେ ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବାରୁ ତାଙ୍କୁ ଟିମ୍ ଇଣ୍ଡିଆର ଟି-20 ସ୍କ୍ୱାଡ୍ରେ ସାମିଲ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳକୁ କମ୍ବ୍ୟାକ୍ କରିଛନ୍ତି। ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ଭାବେ ଚୟନ କରାଯାଇଛି। ସଞ୍ଜୁ ସାମସନ ମଧ୍ୟ ଆୟାରଲାଣ୍ଡ ବିପକ୍ଷ ସିରିଜ୍ରେ ସୁଯୋଗ ପାଇଛନ୍ତି। ଏମାନଙ୍କ ବ୍ୟତୀତ ଦଳରେ ଇଶାନ କିଶାନ, ଋତୁରାଜ ଗାଇକୱାଡ, ଭେଙ୍କଟେଶ ଆୟର, ଦୀପକ ହୁଡ୍ଡା, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ହର୍ଷଲ ପଟେଲ, ଆଭେଶ ଖାନ, ଅର୍ଶଦୀପ ସିଂ ଓ ଉମରାନ ମଲିକ ସ୍ଥାନ ପାଇଛନ୍ତି। ଜୁନ୍ 26 ଓ 28ରେ ଭାରତ ଆୟାରଲାଣ୍ଡ ମଧ୍ୟରେ ଦୁଇଟି ଟି-20 ମ୍ୟାଚ୍ ଖେଳାଯିବ। ଦଳର କୋଚ୍ ରହିବେ ଭିଭିଏସ୍ ଲକ୍ଷ୍ମଣ।